ଆସିବା ପରବର୍ତ୍ତୀ ଖବରକୁ। ଭାଇଚାରାର ପରମ୍ପରା ବଜାୟରଖିଛି ଜଜବାହାଶିମ ଅବଦୁଲ୍ଲା ଟ୍ରଷ୍ଟ। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଦୀର୍ଘ 2 ମାସ ହେବ ଚାଲୁ ରହିଛି। ଏଥିରେ ଆଜି କଟକ ରାଜାବଗିଚାଠାରେ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ବ୍ରାହ୍ମଣ ସମାଜର ସଦସ୍ୟଙ୍କୁ ପ୍ରସାଦ ସେବନ ସହ ନୂତନ ବସ୍ତ୍ର ବଣ୍ଟନ ଓ କିଛି ସାମ୍ବାଦିକଙ୍କ ସହ ସମାଜସେବୀଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର ସତ୍ୟବ୍ରତ ମହାପାତ୍ର, କଟକ ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ ଅଧିକାରୀ ବସନ୍ତ କୁମାର ମାହୁନ୍ତ, ୱାର୍ଡ ଅଫିସର, ମୁଖ୍ୟବକ୍ତା ରୂପେ ଡକ୍ଟର ସେକ୍ କଲିମୁଲା ପ୍ରମୁଖ ଯୋଗଦେଇ ପାଖାପାଖି 30 ଜଣଙ୍କୁ ନୂତନ ବସ୍ତ୍ର, ପ୍ରସାଦ ପ୍ରଦାନ ସହ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଅତିଥିମାନେ ତାଙ୍କ ବକ୍ତବ୍ୟରେ ମନ୍ତବ୍ୟ କରିଥିଲେ, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଏକ ମୁସଲମାନ ସମ୍ପ୍ରଦାୟରେ ନାମିତ ହୋଇଥିଲେ ମଧ୍ୟ ଏହି ଅନୁଷ୍ଠାନ କେତେବେଳେ ଜାତି ଧର୍ମକୁ ଧ୍ୟାନ ଦିଏ ନାହିଁ, ତାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଲା କଟକ ଭଳି ଭାଇଚାରାର ସହରରେ। ହିନ୍ଦୁ ଧର୍ମର ବ୍ରାହ୍ମଣ ସମାଜ ସଦସ୍ୟଙ୍କ ସହ ଠାକୁରଙ୍କୁ ନୂତନ ବସ୍ତ୍ର ପ୍ରଦାନ, ଏହା ଆଜି ଜଜବା ଟ୍ରଷ୍ଟ ପକ୍ଷରୁ ଏଭଳି ଯୁଗାନ୍ତକାରୀ ମହତ କାର୍ଯ୍ୟକ୍ରମ ଭାଇଚାରାର ପରମ୍ପରା ବଜାୟ ରଖିବାରେ ଭୁଲି ନାହିଁ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ କୌଣସି ଭୋକିଲା ମଣିଷ ଯେପରି ଉପବାସ ନ ରହିବ, ଏହା ଜଜବା ହାକିମ ଅବଦୁଲ୍ଲା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟ୍ରଷ୍ଟ ମୁଖ୍ୟ ସଫଦର ହାସିମ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ପକ୍ଷରୁ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଉପସଭାପତି ସୁଧାଂଶୁ କୁମାର ମିଶ୍ର, ସମ୍ପାଦକ ହରିଶ କିଶୋର ପଣ୍ଡା, ସହ ସମ୍ପାଦକ ତାରାତାରିଣୀ ପଣ୍ଡା, କୋଷାଧ୍ୟକ୍ଷ ରାଜୀବ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସୁପରିଚାଳନା ପାଇଁ ସାମ୍ବାଦିକ ଉମାଶଙ୍କର ସାହୁ ସହଯୋଗ କରିଥିଲେ। ଶେଷରେ ଶେଖ ମୁନ୍ତାମିଜ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ କୁମାର ଘଡ଼େଇଙ୍କ ରିପୋର୍ଟ, JBN TV.